ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଅଭି, ଟେକ୍ ଅଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ରେଜଲ୍ଟ ଆସିବାରେ କାରଣ, ସରି, ରେଜଲ୍ଟ କେଉଁ ତାରିଖରେ ଆସିବ ଏବଂ ରେଜଲ୍ଟ ଏ ବର୍ଷ ଲେଟ୍ ହେବାର କାରଣ କ'ଣ। ତ ଚାଲନ୍ତୁ, ଏଇ ଗୋଟିଏ ଭିଡ଼ିଓରେ ଆମେ ସମସ୍ତ ଡାଉଟ୍ କ୍ଲିଅର୍ କରିନେବା। ତ ଯେଉଁ ପିଲାମାନେ ବି ୱେଟ୍ କରିକି ଅଛନ୍ତି, ନାଇଁ ଆମ ରେଜଲ୍ଟ କେବେ ଆସିବ, ସବୁ ବର୍ଷ ତ ଜଲ୍ଦି ଆସିଯାଉଥିଲା, ବଟ୍ ଏ ବର୍ଷ ଜଲ୍ଦି ଆସୁନାହିଁ, ତ ରେଜଲ୍ଟକୁ ସେମାନେ ବହୁତ ୱେଟ୍ କରିକି ଅଛନ୍ତି। କିଛି ମଧ୍ୟ ଦେଖନ୍ତୁ, ବିଏସ୍ଇ ତରଫରୁ କୌଣସି ମଧ୍ୟ ଅପଡ଼େଟ୍ ଏଠାରେ ଦିଆଯାଏ ନାହିଁ, ରେଜଲ୍ଟ କେବେ ଆସିବ କି କେବେ ନାହିଁ। କିନ୍ତୁ ଆପଣ ଚାଲନ୍ତୁ ଦେଖିବେ, ଏକ ନ୍ୟୁଜ୍ ପେପର ଉପରେ ଆପଣ ଧ୍ୟାନ ଦିଅନ୍ତୁ। ତ ଦେଖନ୍ତୁ, ଏ ନ୍ୟୁଜ୍ ପେପରରେ ଆସିଛି ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆପଣ ଦେଖିପାରୁଥିବେ, ଏଇଟା ସମ୍ବାଦ ତରଫରୁ ପ୍ରକାଶିତ ହୋଇଛି, ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଆପଣ ଏଠାରୁ ସିଓର ହୋଇଯାଆନ୍ତୁ, ଆପଣଙ୍କର ରେଜଲ୍ଟଟି ମେ ଲାଷ୍ଟ ୱିକ୍ରେ ଆସିବ, ଅର୍ଥାତ୍ 25 ତାରିଖ ପରେ ଏବଂ 31 ତାରିଖ ଭିତରେ ଆପଣ ରେଜଲ୍ଟ ଦେଖିବାକୁ ପାଇଯିବେ। ତ ଯେଉଁ ପିଲାମାନେ ବି ୱେଟ୍ କରିଥିଲେ ଆପଣଙ୍କ ରେଜଲ୍ଟ କେବେ ଆସିବ କେବେ ନାହିଁ, ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଏହି ନ୍ୟୁଜ୍ଟି ଉପରେ ଧ୍ୟାନ ଦେଇଦିଅନ୍ତୁ। ଏହି ନ୍ୟୁଜ୍ଟି ସମ୍ବାଦ ତରଫରୁ ପ୍ରକାଶିତ ହୋଇଛି। ତ ଆପଣ ଏଠାରେ ଦେଖିପାରୁଥିବେ, ମେ ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆପଣଙ୍କ ରେଜଲ୍ଟଟି ମେ ଲାଷ୍ଟ ୱିକ୍ରେ ହିଁ ଆସିବ। ଦେଖନ୍ତୁ, 25 ତାରିଖ ସାଧାରଣ ନିର୍ବାଚନ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆପଣ ଏଠାରେ ସିଓର ହେଇଯାଆନ୍ତୁ, ଆପଣଙ୍କର ରେଜଲ୍ଟଟି 25 ତାରିଖ ପରେ ଆସିବ। 25 ତାରିଖ ଭିତରେ ଆସିବାରେ କୌଣସି ମାନେ ନାହିଁ। ତ 25 ତାରିଖ ଭିତରେ ଆପଣଙ୍କ ରେଜଲ୍ଟ ଆସିବ ନାହିଁ। ତ ଫଳାଫଳ ସହ ମିଳିବ ଡିଜିଟାଲ ପ୍ରମାଣପତ୍ର। ତ ଡିଜିଟାଲ ପ୍ରମାଣପତ୍ର କ'ଣ ପିଲାମାନେ? ଦେଖନ୍ତୁ, ଡିଜିଟାଲ ପ୍ରମାଣପତ୍ର ଦେଖନ୍ତୁ, ସବୁ ବର୍ଷ ଯେହେତୁ ଇଲେକ୍ସନ୍, ଦେଖନ୍ତୁ, ଇଲେକ୍ସନ୍ ଆମର ହେଇଥିଲା, ତା ପୂର୍ବରୁ ଆପଣଙ୍କର ଯେଉଁ ବି ଏକ୍ଜାମ୍ ହେଉ, ସେ 5 ବର୍ଷ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ କରାଯାଏ। ସେ ଗୋଟିଏ ଏକା ସରକାର ଥାଏ, ତ ସାର୍ଟିଫିକେଟ୍ ଇସ୍ୟୁ କରାଯାଏ, ପିଲାଙ୍କୁ ସାର୍ଟିଫିକେଟ୍ ଦିଆଯାଇଥାଏ। ତ ଏ ବର୍ଷ ଯେହେତୁ ଇଲେକ୍ସନ୍ ଟାଇମ୍କୁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଉଛି, ତ ଯଦିଓ ନୂଆ ସରକାର ଗଠନ କରାଯାଏ, ତେବେ ସେହି ମାମଲାକୁ ନେଇକି ଟିକେ ଆପଣଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟ ଆଉଟ୍ ହେଉ କି ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ପାଇବାକୁ ନେଇ ଲେଟ୍ ହେଇଯାଏ। ତ ସେଇଥିପାଇଁ ସେ ଡିଜିଟାଲ ପ୍ରମାଣପତ୍ରର ଯୋଜନାଟି କରିଛନ୍ତି, ଯାହାଦ୍ୱାରା ପିଲାମାନେ ନିଜର ଆଡ଼ମିସନ୍ ହେଉ କି ଯାହା ହେଉ, ଆପଣ ନିଜ ଆଡ଼ମିଟ୍ କାର୍ଡ଼ ଦେଇ ଡିଜିଟାଲ ପ୍ରମାଣପତ୍ର ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତ ବିଳମ୍ବର ପ୍ରମୁଖ କାରଣ କ'ଣ କ'ଣ ପିଲାମାନେ? ଦେଖନ୍ତୁ, ଫଳାଫଳ ସହ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଯୋଜନା ଏହି ବିଳମ୍ବର ପ୍ରମୁଖ କାରଣ ଅଟେ। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ, ସେଇଟାକୁ ନେଇକି ଆପଣଙ୍କର ଏ ବର୍ଷ ରେଜଲ୍ଟଟି ଲେଟ୍ ଆସୁଛି। ତ ଆପଣ ଏଠାରେ ଜାଣିପାରୁଥିବେ। ଏବଂ ସାଧାରଣ ନିର୍ବାଚନ ଅନ୍ୟତମ କାରଣ। ଦେଖନ୍ତୁ, ଇଲେକ୍ସନ୍ ଲାଗି ଏକରେ ତ ଆପଣଙ୍କର ଲେଟ୍ ହେଉଛି, କିନ୍ତୁ ସବୁଠୁ ମେନ୍ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସେଇଥିଲାଗି ଆପଣଙ୍କର ଲେଟ୍ ହେଉଛି। ତ ଖାତା ଦେଖା ଆପଣଙ୍କର ଦେଖନ୍ତୁ, ମାର୍ଚ୍ଚ 15 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 30 ପର୍ଯ୍ୟନ୍ତ ଚାଲିଥିଲା। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହୋଇଥିଲେ। ତ ଆପଣଙ୍କର ଖାତା ଦେଖା ମାର୍ଚ୍ଚ 15ରୁ ଆରମ୍ଭ ହୋଇ 15 ଦିନ ଭିତରେ, ଅର୍ଥାତ୍ ମାର୍ଚ୍ଚ 30 ତାରିଖରେ ଆପଣ ଖାତା ଦେଖା ସରିଯାଇଥିଲା ଏବଂ 15,000 ଶିକ୍ଷକ ମଧ୍ୟ ନିଯୁକ୍ତି ହୋଇଥିଲେ। ଏସବୁ ନେଇ ଆପଣଙ୍କର ଖାତା ଦେଖା ସମସ୍ତ ରେଜଲ୍ଟ ମାନେ କ'ଣ, ଆପଣଙ୍କର ସମସ୍ତ ରେଜଲ୍ଟ ମତଲବ ଠିକ୍ଠାକ୍ ହେଇଯାଇଛି। ଖାଲି ଆପଣଙ୍କର ଯେଉଁ ଟ୍ୟାବୁଲେଟ୍ କରାହେଉଛି, ଟ୍ୟାବୁଲେସନ୍ ପ୍ରକ୍ରିୟାଟି, ଯେମିତିକି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ହେଉ କି ଆପଣଙ୍କର ମାର୍କକୁ ଠିକ୍ଠାକ୍ କରି ଯାଞ୍ଚ କରିକି ଆପଣ ଯେଉଁ ଅପଲୋଡ଼ କରାଯାଏ ସେ ୱେବସାଇଟ୍ରେ, ଆପଣଙ୍କର ବିଏସ୍ଇ ୱେବସାଇଟ୍ରେ ହେଉ କି ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ ହେଉ, ତ ସେଇଥିପାଇଁ ଆପଣଙ୍କର ଟିକେ ଲେଟ୍ ହେଉଛି। ଏବଂ ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ ଆପଣ, ସେଇଥିପାଇଁ ମଧ୍ୟ ଲେଟ୍ ହେଉଛି। ତ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଆପଣଙ୍କ ରେଜଲ୍ଟ ମେ 28 ତାରିଖରେ ଆସିବ, ନହେଲେ ମେ 31 ତାରିଖରେ ଆପଣ ରେଜଲ୍ଟ ଦେଖିବାକୁ ନିହାତି ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।